ନମସ୍କାର, ଜୟ ଜଗନ୍ନାଥ। ମୁଁ ମଳୟ ସ୍ୱାଗତ କରୁଛି ଆପଣଙ୍କୁ ସିଦ୍ଧାର୍ଥ ଟିଭିର ସବୁଠୁ ବଡ଼ ମେଗା ରିଆଲିଟି ଶୋ ଭକ୍ତି କଣ୍ଠର ଏଇ ମହାମଞ୍ଚକୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ହେଇଯାଆନ୍ତୁ ରେଡ଼ି, କାହିଁକିନା ଆମେ ସମସ୍ତେ ହେଇଯାଇଛୁ ରେଡ଼ି ଏବଂ ଆମର ପ୍ରତିଯୋଗୀମାନେ ନିଜର ବେଷ୍ଟ ଟ୍ୟାଲେଣ୍ଟକୁ ଶୋକେସ୍ କରିବା ପାଇଁ ପ୍ରସ୍ତୁତ ବି ହେଇସାରିଲେଣି। ତେବେ ଆଉ ଡେରି କାହିଁ କରିବା, ଚାଲନ୍ତୁ welcome କରିବା ଆମର ବିଚାରକଙ୍କୁ। ତେବେ ଦର୍ଶକ ବନ୍ଧୁ, ବିଚାରକ ରେଡ଼ି, ଆମର ମ୍ୟୁଜିସିଆନ୍ ଭାଇମାନେ ବି ରେଡ଼ି। ଆସନ୍ତୁ welcome କରିବା ଆମର ଏଇ ଅଧ୍ୟାୟର ପ୍ରଥମ ଗ୍ରୁପ।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ବର୍ତ୍ତମାନ ନିଜ ନିଜର ପରିଚୟ ଦେଇଦିଅନ୍ତୁ।
ମୁଁ ଅଜୟ ସାହୁ, ଯାଜପୁରରୁ ଆସିଛି।
ମୁଁ ଶ୍ରୀ ଜୟଦେବ ପାଣିଗ୍ରାହୀ, ଭଦ୍ରକରୁ ଆସିଛି।
ମୁଁ ରାଜେଶ କୁମାର ଘଡ଼ିଆ, ଭଦ୍ରକ ବାସୁଦେବପୁରରୁ ଆସିଛି।
ଆପଣ ସମସ୍ତଙ୍କୁ ମୋ ତରଫରୁ ଅଲ୍ the best. ନିଜର ଟ୍ୟାଲେଣ୍ଟ ଦେଖାନ୍ତୁ ଏବଂ ଆଗକୁ ବଢ଼ନ୍ତୁ। ଜୟ ଜଗନ୍ନାଥ।
ଆଜି କୋଉ ଗୀତ ଗାଇବେ?
ମୁଁ ତ ନୌକା ତୁମ ନାଉରି ଟୋକା।
କିଏ ଗାଇଛନ୍ତି କହିଲେ ସେ ଗୀତଟିକୁ?
ବସନ୍ତ ପାତ୍ର ସାର୍।
ଭଲ ଭାବରେ ଶୁଣିଛନ୍ତି ଗୀତଟିକୁ?
ଆଜ୍ଞା।
ତ ଆଜି ମେଗା ଅଡ଼ିସନ୍ ପାଇଁକି କ'ଣ ପ୍ରିପେୟାର, କ'ଣ ଭାବି କିଛି ଏବେ କିଛି ଆପଣଙ୍କ ମନକୁ ଆସୁଛି କି କ'ଣ ମୁଁ କେମିତି କ'ଣ ଗାଇବି, କ'ଣ ଆପଣ କହିବାକୁ ଚାହିଁବେ?
ନାଇଁ, ଭଲସେ ପ୍ରାକ୍ଟିସ୍ କରିକି ଆସିଛି, କନଫିଡେନ୍ସ ଅଛି, ଭଲ ଗାଇବି।
क्या बात है! ଏଇ କନଫିଡେନ୍ସରେ ଏକଦମ ପୁରା ଭଲ ପରଫର୍ମାନ୍ସ ଦିଅନ୍ତୁ। All the ବେଷ୍ଟ।
ଆଜ୍ଞା। ମୁଁ ତ ନୌକା, ତୁମ ନାଉରି ଟୋକା, ମୁଁ ତ ନୌକା, ତୁ ମୋ ନାଉରି ଟୋକା। ମୁଁ ତ ନୌକା, ତୁ ମୋ ନାଉରି ଟୋକା। ଭାବ ଯମୁନାରେ, ଭାବ ଯମୁନାରେ ଭକ୍ତି ଭଉଁରୀରେ, କେଉଁଆଡ଼େ ନଉ ମତେ ଜାଣୁ ତୁ ଏକା। ମୁଁ ତ ନୌକା, ତୁ ମୋ ନାଉରି ଟୋକା, ତୁ ମୋ ନାଉରି ଟୋକା। ଜୀବନେ ମୋର ସୁନାମି ଝଡ଼ ଆସିଲେ ଭୟ ନାହିଁ, ତୋ ପରି ନାଉରି ପାଖରେ ଥିଲେ ଡଙ୍ଗା ବୁଡ଼ିବ ନାହିଁ। ଓ ଜୀବନେ ମୋର ସୁନାମି ଝଡ଼ ଆସିଲେ ଭୟ ନାହିଁ, ତୋ ପରି ନାଉରି ପାଖରେ ଥିଲେ ଡଙ୍ଗା ବୁଡ଼ିବ ନାହିଁ। ଭାବ ବିନୋଦିଆ, ଭାବ ବିନୋଦିଆ କଳା ନାଉରିଆ, ତୋର ମୋର ଭାବ ପର ପୁରୁଣା କଥା। ମୁଁ ତ ନୌକା, ତୁ ମୋ ନାଉରି ଟୋକା, ତୁ ମୋ ନାଉରି ଟୋକା, ମୋ ନାଉରି ଟୋକା।
Thank you. ଆପଣ ୱେଟ୍ କରନ୍ତୁ, ମୁଁ ଆପଣଙ୍କୁ ରେଜଲ୍ଟ ଜଣେଇବୁ ଆମେ।
ଆଜ୍ଞା।
ପରବର୍ତ୍ତୀ କଣ୍ଟେଷ୍ଟାଣ୍ଟକୁ ମୁଁ ଚାହିଁବି ଷ୍ଟେଜକୁ ଡାକିବା ପାଇଁ।
ମାଳାଟିଏ ସେ ଭକ୍ତି କଣ୍ଠ।
ଆପଣ କେତେ ବର୍ଷ ହେଲାଣି ସଙ୍ଗୀତ ଶିକ୍ଷା କରୁଛନ୍ତି?
ମହାପ୍ରଭୁଙ୍କର ମନ୍ଦିର ଅଛି ଯେତେବେଳେ ପିଲାଟି ବେଳୁ ସଙ୍ଗୀତ ପ୍ରତି ଅନୁରାଗ ଅଛି, ତତ୍ସଙ୍ଗେ ସଙ୍ଗେ ମୋଟାମୋଟି ଭାବରେ 10 ବର୍ଷ ଉର୍ଦ୍ଧ୍ୱ ହେଲାଣି ସଙ୍ଗୀତ ଶିକ୍ଷା କରୁଛି।
ବାহ, ବହୁତ ବଢ଼ିଆ। ମୁଁ ଭାବୁଛି କି ଆପଣଙ୍କର 10 ବର୍ଷର ସେ ଯେଉଁ ପରିଶ୍ରମଟା ଆଜି ନିଶ୍ଚିନ୍ତ ଭାବରେ ଆମକୁ ଆପଣଙ୍କର ଗୀତରେ ଦେଖାଯିବ।
ଆଜ୍ଞା। ଜଗନ୍ନାଥଙ୍କର ଇଚ୍ଛା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କାଳିଆ ତୋର ଶାନ୍ତ ପଣକୁ କିଏ ସରିକି, ତୋର ଚରଣ ଧୂଳିକୁ କିଏ ସରିକି, ତୋର ଦାତା ପଣି ଆଣ୍ଠୁ କିଏ ବଳିକି, ତୋର ମହିମାକୁ କିଏ ବୁଝିପାରେ କି? କାଳିଆ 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 କାଳିଆ, ତୋ ଚରଣ ବିନା, ତୋ ଶରଣ ବିନା, ତୋ ଚରଣ ବିନା, ତୋ ଶରଣ ବିନା, କହରେ କାଳିଆ ବଞ୍ଚି ରୁହେ କି? ତୋର ଶାନ୍ତ ପଣକୁ କିଏ ସରିକି, ତୋର ଚରଣ ଧୂଳିକୁ କିଏ ସରିକି, ତୋର ଦାତା ପଣି ଆଣ୍ଠୁ କିଏ ବଳିକି, ତୋର ମହିମାକୁ କିଏ ବୁଝିପାରେ କି? କାଳିଆ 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 କାଳିଆ, ତୋ ଶରଣ ବିନା, ତୋ ଚରଣ ବିନା, ତୋ ଶରଣ ବିନା, ତୋ ଚରଣ ବିନା, କହରେ କାଳିଆ ବଞ୍ଚି ରୁହେ କି? ତୋର ଶାନ୍ତ ପଣକୁ କିଏ ସରିକି, ତୋର ଚରଣ ଧୂଳିକୁ କିଏ ବଳିକି, ତୋର ଦାତା ପଣି ଆଣ୍ଠୁ କିଏ ବଳିକି, ତୋର ମହିମାକୁ କିଏ ବୁଝିପାରେ କି? ମହାମୂର୍ଖ ସିନା ବୋଲାଏ ପଣ୍ଡିତ, ତୋର ଅନୁକମ୍ପା ବଳେ ଜଗନ୍ନାଥ। ମହାମୂର୍ଖ ସିନା ବୋଲାଏ ପଣ୍ଡିତ, ତୋର ଅନୁକମ୍ପା ବଳେ ଜଗନ୍ନାଥ। ପଥର ଭାସଇ ଜଳେ ସୋଲ ପରି, ତୋର ଇଙ୍ଗିତରେ ନୀଳାଦ୍ରି ବିହାରୀ, ତୋର ଇଙ୍ଗିତରେ ନୀଳାଦ୍ରି ବିହାରୀ। ହରଣା ମାଳିକି ତୁଳସୀ ମାଳିକି, ତୁଳସୀ ମାଳିକି ଦୟଣା ମାଳିକି, କହରେ କାଳିଆ କିଏ ସରିକି? ତୋର ଶାନ୍ତ ପଣକୁ କିଏ ସରିକି, ତୋର ଚରଣ ଧୂଳିକୁ କିଏ ସରିକି, ତୋର ଦାତା ପଣି ଆଣ୍ଠୁ କିଏ ବଳିକି, ତୋର ମହିମାକୁ କିଏ ବୁଝିପାରେ କି? କାଳିଆ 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 କାଳିଆ, ତୋ ଚରଣ ବିନା, ତୋ ଶରଣ ବିନା, ତୋ ଚରଣ ବିନା, ତୋ ଶରଣ ବିନା, କହରେ କାଳିଆ ବଞ୍ଚି ରୁହେ କି? ତୋର ଶାନ୍ତ ପଣକୁ କିଏ ସରିକି, ତୋର ଚରଣ ଧୂଳିକୁ କିଏ ସରିକି, ତୋର ଦାତା ପଣି ଆଣ୍ଠୁ କିଏ ବଳିକି, ତୋର ମହିମାକୁ କିଏ ବୁଝିପାରେ କି? ଜୟ ଜୟ ଜଗନ୍ନାଥ।
Thank you, thank you, thank you so much. ମାନେ ଏତେ ସୁନ୍ଦର ପରଫର୍ମାନ୍ସ, ଏତେ ସୁନ୍ଦର ପରଫର୍ମାନ୍ସ, ଆମେ ବହୁତ ସ୍ପିଚଲେସ୍ ହେଇଗଲୁ। ଜ୍ୟୋତି, ତମେ ତ clap call. I really want to do something else ତାଙ୍କ ପାଇଁ, ଆପଣଙ୍କ ପାଇଁ ମୁଁ କିଛି କରିବାକୁ ଚାହୁଁଛି।
ପ୍ଲିଜ୍।
ତୋର ଶାନ୍ତ ପଣକୁ କିଏ ସରିକି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମାନେ ଯେତେଟା ଅଡ଼ିସନ୍ ଗଲାଣି, ଆମେ ଫାଇନାଲି ଭାବିଲୁ କି ମାନେ ଏତେ ବଢ଼ିଆ କଣ୍ଠଶିଳ୍ପୀ, ଏମିତି ଲାଗୁଥିଲା ଆପଣ ପୁରା ନିଜକୁ ମହାପ୍ରଭୁଙ୍କ ପାଖରେ ପୁରା ଲୀନ କରିକି ଆପଣ ଭକ୍ତିରେ ଗାଉଛନ୍ତି।
ଆମେ ଗୋଟେ ଏମିତି କଣ୍ଠ ଶୁଣିଲୁ, ମାନେ ପ୍ରକୃତରେ ଭକ୍ତି କଣ୍ଠର ମଞ୍ଚରେ ପ୍ରଥମ ଥର ପାଇଁ ଏମିତି ହେଲା ଗୋଟେ ଭକ୍ତିପୂର୍ଣ୍ଣ କଣ୍ଠ ଆମେ ଶୁଣିଲୁ।
ତୋ ଶରଣ ବିନା, ତୋ ଚରଣ ବିନା, ତୋ ଶରଣ ବିନା, ତୋ ଚରଣ ବିନା, କହରେ କାଳିଆ ବଞ୍ଚି ରୁହେ କି?
ଆପଣ ଏତେ ବଢ଼ିଆ ପରଫର୍ମ କରିଛନ୍ତି, ପ୍ରକୃତରେ ଏତେ ସମୟ ପରେ ଲାଗିଲା କି ଭକ୍ତି କଣ୍ଠର ମଞ୍ଚରେ ଗୋଟେ ଭକ୍ତିପୂର୍ଣ୍ଣ କଣ୍ଠ ଶୁଣିବାକୁ ମିଳିଲା। ଆଉ ସମ୍ପୂର୍ଣ୍ଣ ରୂପରେ ଆପଣ ଯେକୌଣସି ଗୋଟେ କାମଟେ ବି କରୁଥାନ୍ତି, ଏତେ ସୁରରେ, ଏତେ ଭକ୍ତି, ଏତେ ଭାବ ଅଛି। ଆଉ ଆମେ ଗୋଟେ ଜିନିଷ ଡିସାଇଡ୍ କରିଛୁ, ଯଦିଓ ଏଇଟା ଆମେ ଲାଷ୍ଟକୁ ଡିସିସନ୍ ନେଉ, କିନ୍ତୁ ଆମେ ଡିସାଇଡ୍ କରିଛୁ ଆଉ ରହିପାରୁନୁ, ଆପଣଙ୍କ ପରି କଣ୍ଠ ଆଗକୁ ଯିବା ଦରକାର। ସୋ ଆପଣ ପ୍ଲିଜ୍ ଆସନ୍ତୁ ଆଣ୍ଡ ଟିକେଟ୍ ନେଇଯାଆନ୍ତୁ।
ପରବର୍ତ୍ତୀ ପ୍ରତିଯୋଗୀ ଷ୍ଟେଜ୍ ଉପରକୁ ଆସିଯାଆନ୍ତୁ। କୋଉ ଗୀତ ଆଜି ଶୁଣେଇବେ ଆମକୁ?
ମୃଦଙ୍ଗ ବାଜିଲାରେ ନୂପୁରର ତାଳେ ତାଳେ।
ବା, ବହୁତ ବଢ଼ିଆ ଗୀତ। ପ୍ରିପେୟାର୍ଡ ଅଛନ୍ତି ବହୁତ ଭଲସେ?
ଆଜ୍ଞା ଆଜ୍ଞା
All the best.
ମୃଦଙ୍ଗ ବାଜିଲା ରେ ନୂପୁରର ତାଳେ ତାଳେ, ନୂପୁର ତାଳେ। ମୃଦଙ୍ଗ ବାଜିଲା ରେ ନୂପୁରର ତାଳେ ତାଳେ, ନୂପୁର ତାଳେ। ମୃଦଙ୍ଗ ବାଜିଲା ରେ ନୂପୁରର ତାଳେ ତାଳେ, ନୂପୁର ତାଳେ। 16 ସହସ୍ର ମୁଣ୍ଡରୁ ଓଢ଼ଣା, 16 ସହସ୍ର ମୁଣ୍ଡରୁ ଓଢ଼ଣା ଖସିଗଲା ଏକା ବେଳେ ଏକା ସେ କାଳିଆ ନାଗର କୋଳେ। ମୃଦଙ୍ଗ ବାଜିଲା ରେ ନୂପୁରର ତାଳେ ତାଳେ, ନୂପୁର ତାଳେ। ମୃଦଙ୍ଗ ବାଜିଲା ରେ ନୂପୁରର ତାଳେ ତାଳେ, ନୂପୁର ତାଳେ। କଦମ୍ବ ଡାଳରୁ ଫୁଲ ବରସିଲା, ହେବ ବୋଲି ଫୁଲ ସେଜ। ହୋ ଯମୁନାରୁ ଜଳ ଉଛୁଳି ଉଠିଲା, ଧୋଇବାକୁ ପ୍ରୀତି କୁଞ୍ଜ। ରଙ୍ଗ ଉତାରିରେ ଦାଗ ଲାଗିଗଲା, ରଙ୍ଗ ଉତାରିରେ ଦାଗ ଲାଗିଗଲା। ଛାଡୁ ନାହିଁ ରାଧା ଗୋରି ଯେତେ ବି ଧୋଇଲେ ଯମୁନା ଜଳେ। ମୃଦଙ୍ଗ ବାଜିଲା ରେ ନୂପୁରର ତାଳେ ତାଳେ, ନୂପୁର ତାଳେ। ମୃଦଙ୍ଗ ବାଜିଲା ରେ ନୂପୁରର ତାଳେ ତାଳେ, ନୂପୁର ତାଳେ। ନୂପୁରର ତାଳେ ତାଳେ, ନୂପୁର ତାଳେ। ନୂପୁରର ତାଳେ ତାଳେ, ନୂପୁର ତାଳେ।
ବାহ, ଚମତ୍କାର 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 ଚମତ୍କାର। ଏ ଯେଉଁ ଚମତ୍କାର ଦେଖିକି ମୋତେ ବି ଇଚ୍ଛା ହେଲାଣି ଗୀତ ଫୀତ ଗାଇବା ପାଇଁ। ମୋତେ ବି ଷ୍ଟାଣ୍ଡିଂ ଓଭେସନ୍ ଦେବା ଦରକାର। ପ୍ରଥମ ଥର ଏ ମଞ୍ଚରେ ଆମର ତିନି ଜଣ ଜଜେସ୍ ଇମ୍ପ୍ରେସ୍ ହେଇକି ଜଣଙ୍କୁ ତ ଦେଇ ସାରିଲେଣି ଷ୍ଟୁଡ଼ିଓ ରାଉଣ୍ଡର କାର୍ଡ଼, ଆଉ ବାକି ରହିଲା ୟାଙ୍କୁ ମିଳିସାରିଲାଣି ଷ୍ଟାଣ୍ଡିଂ ଓଭେସନ୍। ଆଉ ବାକି ମୁଁ କ'ଣ କହିବି? ବାକି କ'ଣ କ'ଣ ଭଲ ଭଲ ଟିପ୍ସ ରଖିଛନ୍ତି ଜଜେସ୍, ଆପଣ କ'ଣ କହିବେ ୟାଙ୍କ ପାଇଁ, କ'ଣ ରଖିଛନ୍ତି ଟିପ୍ସ?
ଅଜୟ, ଗୋଟେ ବହୁତ ସୁନ୍ଦର ଗୀତଟିଏ ତମେ ପ୍ରାକ୍ଟିସ୍ କରିଥିଲ ଆଜି ଗାଇବା ପାଇଁକି ଆଣ୍ଡ ବହୁତ ଭଲ ଗାଇଛ ବି ଆଜି। ବଟ୍ କୁହାଯାଏ ନା କି ମେଗା ଅଡ଼ିସନ୍ ଆଣ୍ଡ ବହୁତ 19-20ର ଫରକ ରହିଯାଇଥାଏ। ତ ଆମେ ଯାହା ହେଲେ କିଛି ନା କିଛି ତ ନୁକ୍ସ ବାହାର କରିବୁ, because ଆମେ ୟା ପର ଲେଭେଲଟା ବହୁତ ଡିଫିକଲ୍ଟ ହେବାକୁ ଚାହୁଁଛି। ତ ସେଇଥିପାଇଁ ଆମେ ଏହା କହିବୁ କି ଆହୁରି ବହୁତ ପ୍ରାକ୍ଟିସ୍ ଦରକାର ଆଣ୍ଡ ସେ ଗୀତ ଭିତରେ ଆହୁରି ତୁମେ ଯେତେ ପଶିବ, ତୁମେ ଜାଣିବ କି କେଉଁ ଜାଗାରେ କେତେ ଆମେ ଯେଉଁ ଯାହା ବି ଆପଣ ହରକତ କରୁଥିଲେ ସେଇଟା କେତେ ଗୋଟେ ଗୋଟେ ଜାଗାରେ ଆମର ଶ୍ରୁତି ବହୁତ ଏପଟ ସେପଟ ହେଇଯାଉଥିଲା ଆପଣଙ୍କର। ତ ସେଇଟା ଆମେ ଟିକେ ଯଦି ମାଇନ୍ୟୁଟଲି ସଜେଇ ପାରିବା ତ ଆହୁରି ବହୁତ ହି ସୁନ୍ଦର ଲାଗିବ ଆପଣଙ୍କ ଗାଇକି। ତ ସେଇଟା ଟିକେ ଧ୍ୟାନ ଦେବେ, ବାକି ରେଜଲ୍ଟ ଆମେ ଜଣେଇବୁ ଆଗକୁ।
ରାଜେଶ, ତମେ ତ ଯାହା ମାଗିନ ମିଳିଯାଇଛି।
ଆଜ୍ଞା। ଆଜ୍ଞା।
ଆମ ପାଖରେ ଯେଉଁ ଜିନ୍ ବସିଛନ୍ତି, ଇଏ ଏମିତି ସେମିତି ଜିନ୍ ନୁହନ୍ତି, ୟାଙ୍କୁ ମାଗିବା ପୂର୍ବରୁ ଇଏ ଦେଇଦିଅନ୍ତି। ଜିନ୍ ମାନେ ବୁଝୁଛ ନା କ'ଣ?
ଆଜ୍ଞା।
କ'ଣ ବୁଝିଲ କହିଲ?
ଜିନ୍ ଯୋଉ ପିନ୍ଧନ୍ତି ତ।
ଭଗବାନ, ଜିନ୍ ଇଏ ଏମିତି ସେମିତି ଜିନ୍ ନୁହନ୍ତି।
ଆଜ୍ଞା।
ଜ୍ୟୋତିର୍ମୟୀ, ଇପ୍ସିତା, ତାପରେ ହଁ, ଇଏ ଜିନ୍ ୟାଙ୍କୁ ମାଗିବା ପୂର୍ବରୁ ମିଳିଯାଏ।
ନିହାରିକା ମ୍ୟାମ୍।
ଏବେ କ'ଣ ମାଗିବ, ଟିପ୍ସ ନା ଆଉ କିଛି?
ନିଶ୍ଚିତ ଭାବରେ ମୁଁ ଟିପ୍ସ ହିଁ ମାଗିବି ପ୍ରଥମେ, କାହିଁକିନା ଆମେ ଯେତେ ଆଗକୁ ଗଲେ ବି ବା ପଛକୁ ରହିଲେ ବି ଆମକୁ କିଛି ଶିଖିବାର ଅଛି ଜୀବନର ଅନ୍ତିମ ପର୍ଯ୍ୟନ୍ତ।
ପୁରା ଠିକ୍ କଥା। ଆମେ ଗୀତ ଗୋଟେ ଏମିତି ଜିନିଷ, ସଙ୍ଗୀତ, ୟାର କିଛି ଅନ୍ତ ନାହିଁ। ଯଦି ଆମେ ଗୋଟେ ପଏଣ୍ଟରେ ଭାବିଦେବା ଆମେ ସବୁ ଶିଖି ଯାଇଛେ, ସେଇଠି ସରିଗଲା। ଜୀବନ ସାରା ଶିଖିବାର ଅଛି। ଆଣ୍ଡ ମୋତେ ଲାଗୁନି ମୁଁ ଆଉ କିଛି ଟିପ୍ସ ଦେବି। ଆପଣ ତ ଦେଖିଲେ, ଆମେ ସମସ୍ତେ ଷ୍ଟାଣ୍ଡିଂ ଓଭେସନ୍ ଦେଲୁ।
ଟିପ୍ସରୁ ଯେଉଁ କଥାଟା ଆପଣ କହିଲେ, ମୋତେ ଗୋଟେ କଥା ମନେ ପଡ଼ିଗଲା।
ଆଜ୍ଞା।
ଯିଏ ଆମର ଏଣ୍ଟାୟାର ୱାର୍ଲଡ, ଏଣ୍ଟାୟାର ୟୁନିଭର୍ସର ଯିଏ ନାଇଟିଙ୍ଗଲ, ଲତା ମଙ୍ଗେଶକର ଜି, ସିଏ ବି କହିଥିଲେ, ଏତେ ବୟସରେ ପଦାର୍ପଣ କଲା ପରେ ବି ସେ କହିଥିଲେ କି मैं अभी भी सीख रही हूँ।
ଲତା ମଙ୍ଗେଶକର। ସିଏ ବି କହିଥିଲେ।
ଯଦି ସେଭଳିଆ କଣ୍ଠଶିଳ୍ପୀ, ସେଭଳିଆ ଆର୍ଟିଷ୍ଟ କହିପାରୁଛନ୍ତି, ତାହେଲେ ଆମେ ତାଙ୍କ ସାମ୍ନାରେ କ'ଣ?
ନିଶ୍ଚିତ।
ଆପଣ ଯେଉଁ ଗୀତ ଗାଇଲେ, ମାନେ ଆମେ ତ ଷ୍ଟାଣ୍ଡିଂ ଓଭେସନ୍ ଦେଲୁ, ମୋତେ ଲାଗୁନି ଆଉ କିଛି କହିବା ଦରକାର। ଆପଣ ଏତେ ବଢ଼ିଆ ବଢ଼ିଆ ହରକତ କରୁଥିଲେ, ଆମର ପୁରା ବାହ ବାହାରୁଥିଲା। ମାନେ ବହୁତ କ୍ଲିନ୍ ହରକତ। ଆଣ୍ଡ ମୃଦଙ୍ଗ ବାଜିଲେ ମୁଁ ଶୁଣିଦେଲି ଏ ଗୀତ ଆପଣ ଗାଇବେ, ମୁଁ ଖାଲି ଭାବୁଥାଏ ମାନେ ଏତେ ଭଲ ଗୀତ ଗୋଟେ ଭଲ କଣ୍ଠଶିଳ୍ପୀଙ୍କଠୁ ଶୁଣିଲି, ବହୁତ ବଢ଼ିଆ ଲାଗିଲା। ଆଉ କିଛି ନୋ କମେଣ୍ଟସ୍, ବହୁତ ବଢ଼ିଆ।
ବହୁତ ବହୁତ ଧନ୍ୟବାଦ। ଆଜ୍ଞା।
Thank you.
ଦର୍ଶକ ବନ୍ଧୁ, ଆପଣ ତ ବୁଝି ସାରିଥିବେ ଆଗକୁ କ'ଣ ଘଟିବାକୁ ଯାଉଛି। ମୁଁ କିଛି କହିବିନି।
ରାଜେଶ କୁମାରକୁ ଆମେ ସିଲେକ୍ଟ କରୁଛୁ। ଆମେ ତିନି ଜଣ ସହମତ ହେଇକି ଏ ଡିସିଜନ୍ ନେଉଛୁ କି ନେକ୍ସଟ ପର୍ଯ୍ୟାୟକୁ ଆମେ ସିଲେକ୍ଟ କରୁଛୁ ରାଜେଶକୁ ଏବଂ ଅଜୟଙ୍କୁ କହିବୁ କି ଆଉ ବହୁତ ସାରା ପ୍ରାକ୍ଟିସ୍ କରନ୍ତୁ। ଆମେ ତାଙ୍କୁ ଷ୍ଟାଣ୍ଡ ବାଇରେ ରଖୁଛୁ। ଚ୍ୟାନେଲ୍ ତରଫରୁ ଆପଣଙ୍କୁ କଲ୍ ଯାଇପାରେ, ତ ବିଲକୁଲ ନିରାଶ ହୁଅନ୍ତୁନି। ବହୁତ ସାରା ପ୍ରାକ୍ଟିସ୍ କରନ୍ତୁ ପୁରା ମନ ଧ୍ୟାନ ଦେଇକି, ଆଣ୍ଡ ଯାହା ଯାହା ଆମେ ଛୋଟ ଛୋଟ ଜିନିଷ କହିଲୁ ସେଇଟାକୁ ସଜେଇ ଦିଅନ୍ତୁ ଆପଣଙ୍କ ଗାୟିକୀରେ। All the best.
ଭକ୍ତି କଣ୍ଠର ଏଇ ମହାମଞ୍ଚରେ କିଏ ହେଇଯାଉଛନ୍ତି ସିଲେକ୍ଟ ତ କିଏ ରହିଯାଉଛନ୍ତି ପଛକୁ। କେତେବେଳେ ଜଜେସ୍ ଦେଉଛନ୍ତି ଷ୍ଟାଣ୍ଡିଂ ଓଭେସନ୍ ତ କେତେବେଳେ ଦେଉଛନ୍ତି ଭଲ ଭଲ ଟିପ୍ସ। କିନ୍ତୁ ବର୍ତ୍ତମାନ ସମୟ ହେଇଯାଇଛି ଆଗକୁ ବଢ଼ିବା ଏବଂ welcome କରିବା ଆମର ନେକ୍ସଟ ଗ୍ରୁପକୁ।
ସମସ୍ତ ଜଜେସ୍କୁ ମୋର ପ୍ରଣାମ। ମୁଁ ପ୍ରତ୍ୟୁଷ କୁମାର ପଣ୍ଡା, କଟକର ବଡ଼ମ୍ବାରୁ ଆସିଛି।
ମୁଁ ହରପ୍ରିୟା ନାୟକ, ଜଗତସିଂହପୁର ଡିଷ୍ଟ୍ରିକ୍ଟରୁ ପାରାଦୀପରୁ ଆସିଛି।
ମୁଁ ଚିନ୍ମୟ ସିଂ, ଜଗତସିଂହପୁର ଆସିଛି।
ମହାପ୍ରଭୁ କରନ୍ତୁ ଆପଣ ବେଷ୍ଟ ଦିଅନ୍ତୁ ପରଫର୍ମାନ୍ସ ଏବଂ ଆଗକୁ ବଢ଼ନ୍ତୁ। ଜୟ ଜଗନ୍ନାଥ।
ପ୍ରତ୍ୟୁଷ।
ଆଜ୍ଞା ମ୍ୟାମ୍।
ଆଜି କ'ଣ ପ୍ରିପେୟାର କରିକି ଆସିଛ?
ନାଚିବାର ବେଳ।
ଆଚ୍ଛା, ସଙ୍ଗୀତ ଶିକ୍ଷା କେତେ ବର୍ଷ ହେଇଗଲା?
2-3 ବର୍ଷ ହେଇଗଲା।
ଠିକ୍ ଅଛି, ରିଆଜ ସବୁବେଳେ ଜାରି ଅଛି?
ଆଜ୍ଞା।
ଶୁଣିବା ଆଜି ତମ ଗୀତ?
ଆଜ୍ଞା।
All the best.
Thank you.
ନାଚିବାର ବେଳ ହେଲେ ସେ ନାଚୁଛି, ନାଚିବାର ବେଳ ହେଲେ ସେ ନାଚୁଛି। ମନ୍ଦିରେ ନ ଗଲା ନାହିଁ, ନାଚୁଛି ସେ ତୁମ ପାଇଁ। ମନ୍ଦିରେ ନ ଗଲା ନାହିଁ, ନାଚୁଛି ସେ ତୁମ ପାଇଁ। ମାନିନୀ ନୟନେ ଲୁହର ଘୁଙ୍ଗୁର ବାନ୍ଧୁଛି, ସେ ନାଚୁଛି। ନାଚିବାର ବେଳ ହେଲେ ସେ ନାଚୁଛି। ରାତି ଯେବେ ହୋଇଯାଏ ନୀରବ ନିଶବ୍ଦ, ନୀରବରେ ସୁର ତୋଳେ ଶ୍ରୀଗୀତ ଗୋବିନ୍ଦ। ରାତି ଯେବେ ହୋଇଯାଏ ନୀରବ ନିଶବ୍ଦ, ନୀରବରେ ସୁର ତୋଳେ ଶ୍ରୀଗୀତ ଗୋବିନ୍ଦ। କାନ ଡେରିବାରେ ଶୁଣ ପୁରୁଷୋତ୍ତମ କାନ ଡେରିବାରେ ଶୁଣ ପ୍ରେମିକ ପୁରୁଷୋତ୍ତମ, ବିରହ ବିଳାସ ଅଳପ ଆଳାପ ଶୁଭୁଛି ସେ ନାଚୁଛି। ଦ୍ରିମ୍ ତନନନ ଦ୍ରିମ୍ ତନନନ ତନନ ଦ୍ରିମ୍ ତନନ ଦ୍ରିମ୍ ତନନ ଦ୍ରିମ୍ ତନନ ଦ୍ରିମ୍ ଗାମା ଧାମା ଧନି ଧନି ସ ନି ଧ ମ ଧନି ସ ଗରେ ଧ ନି ଧ ମ ଗ ମ ଧନି ସ ଗରେ ସ ଧ ସ ଗରେ ସ ଧ ସ ଗରେ ସ ଧ ଗରେ ସ ଧ ସ।
ପ୍ରତ୍ୟୁଷ।
ଆଜ୍ଞା ମ୍ୟାମ୍।
ମୁଁ ଚାହିଁବି ତମେ ରେଜଲ୍ଟ ପାଇଁକି ୱେଟ୍ କର।
Okay ma'am.
ବହୁତ ବହୁତ ଧନ୍ୟବାଦ।
Thank you.
ପରବର୍ତ୍ତୀ ପ୍ରତିଯୋଗୀ ଷ୍ଟେଜକୁ ଆସିଯାଆନ୍ତୁ। ମ୍ୟାଡ଼ାମ୍, ଭଲ ଅଛନ୍ତି?
ଆଜ୍ଞା।
ଆପଣଙ୍କ ସ୍ମାଇଲଟା ବହୁତ ବଢ଼ିଆ। ସେଇ ସ୍ମାଇଲ୍ ସହ ଆଜି ଗାଇବେ। କେଉଁ ଗୀତ ଶୁଣେଇବେ ଆମକୁ?
ନମିତା ମ୍ୟାଡ଼ାମଙ୍କର ଗୋଟିଏ ତୋରି ନାଁରେ ମୋ ଦିନ ଆରମ୍ଭ।
All the best.
ତୋରି ନାଁରେ ମୋ ଦିନ ଆରମ୍ଭ, ତୋରି ନାଁରେ ମୋ ଦିନ ଆରମ୍ଭ, ତୋରି ନାଁରେ ସରେ। କାଳିଆରେ କାଳିଆରେ କାଳିଆରେ, ତୁ ମୋ ଆରମ୍ଭରେ ତୁ ମୋ ଶେଷରେ, ତୁ ମୋ ଆରମ୍ଭରେ ତୁ ମୋ ଶେଷରେ, ମୋ ବାଟ ସରିବ ତୋ ସିଂହ ଦୁଆରେ, ମୋ ବାଟ ସରିବ ତୋ ସିଂହ ଦୁଆରେ, ନହେଲେ ସ୍ୱର୍ଗ ଦୁଆରେ। କାଳିଆରେ କାଳିଆରେ କାଳିଆରେ, ତୁ ମୋ ଆରମ୍ଭରେ ତୁ ମୋ ଶେଷରେ, ତୁ ମୋ ଆରମ୍ଭରେ ତୁ ମୋ ଶେଷରେ।
Thank you madam. ଆପଣ ୱେଟ୍ କରନ୍ତୁ, ଆମେ ରେଜଲ୍ଟ ଜଣେଇବୁ।
ଜୟ ଜଗନ୍ନାଥ।
ନେକ୍ସଟ ପ୍ରତିଯୋଗୀ ମଞ୍ଚ ଉପରକୁ ଆସନ୍ତୁ। ଚିନ୍ମୟୀ।
ଆଜ୍ଞା ମ୍ୟାମ୍।
ଆଜି କ'ଣ ଗାଇବ ଆମ ପାଇଁ?
ବୃନ୍ଦାବନେ ବଂଶୀ କେ ବଜାଇଲା।
ବାহ, ବହୁତ ସୁନ୍ଦର ଗୀତଟିଏ। ଭଲ ଭାବେ ପ୍ରିପେୟାର ହେଇଛ?
ଆଜ୍ଞା।
ଶୁଣିବା ତାହେଲେ, ଅଲ୍ the best.
ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା, ଏକା ରାଧା ରାଧା ନାମ ରାଇଲା, ଏକା ରାଧା ରାଧା ନାମ ରାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା। ଛିଡ଼ିଲା ସେ ଛିଦ୍ର ଗଣ୍ଠି ନିବି ବନ୍ଧ ଗଲା ଫିଟି, ଛିଡ଼ିଲା ସେ ଛିଦ୍ର ଗଣ୍ଠି ନିବି ବନ୍ଧ ଗଲା ଫିଟି, ବସନ ପିନ୍ଧନ୍ତି ତାର ନହିଲା, ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା, ଏକା ରାଧା ରାଧା ନାମ ରାଇଲା, ଏକା ରାଧା ରାଧା ନାମ ରାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା।
ଦର୍ଶକ ବନ୍ଧୁ, ପରଫର୍ମାନ୍ସ ତ ସରିସାରିଛି। ବର୍ତ୍ତମାନ ପ୍ରତ୍ୟୁଷ।
ଆଜ୍ଞା।
ଆଶା ରଖିଛ ଜଜେସଙ୍କ ପାଖରୁ ଭଲ ଟିପ୍ସ ପାଇବ?
ଆଶା ତ ଅଛି।
ତେବେ ଚାଲନ୍ତୁ ପଚାରି ବୁଝିବା ଇପ୍ସିତାଙ୍କ ପାଖରୁ କେମିତି ରହିଲା ପରଫର୍ମାନ୍ସ।
ପ୍ରତ୍ୟୁଷ, ପରଫର୍ମାନ୍ସ ବହୁତ ଭଲ ଥିଲା।
Thank you ma'am.
ଜଣାପଡ଼ୁଛି ତମେ ଶିଖୁଛ, କ୍ଲାସିକାଲ ଶିଖୁଛ?
ଆଜ୍ଞା।
ରାଇଟ୍? ହଁ, ଭଏସ୍ ବି ଭଲ ଅଛି ତମର, ଭଏସ୍ ଟେକ୍ସଚର୍ ବି ବହୁତ ଭଲ ଅଛି।
Thank you ma'am.
ଶିଖିବାକୁ ନେଇକି ଆଗକୁ ଯେତେ ଯେତେ ଅଧିକା ଶିଖିବ, ଡେଫିନେଟଲି ଆହୁରି ବେଶୀ ମାଜି ହେଇଯିବ ଗଳାଟି।
ଆଜ୍ଞା।
ଆଉ ବହୁତ ଭଲ ପରଫର୍ମାନ୍ସ ଥିଲା ତମଠୁ।
ତମଠାରୁ ମଧ୍ୟ ଆମେ ବହୁତ କିଛି ଆଶା କରୁଛୁ।
Thank you.
ଦେଖିବା କ'ଣ ହେଉଛି ରେଜଲ୍ଟ।
ଆଜ୍ଞା।
Thank you.
ମୁଁ ଆପଣଙ୍କୁ କ'ଣ ଡାକିବି ଆଗେ କୁହନ୍ତୁ, ମା, ମାଉସୀ, ଭାଉଜ ନା କ'ଣ?
ଭାଉଜ ଡାକିବେ।
ଭାଉଜ ଡାକିବି ତ? ଓ, ଭାଉଜଙ୍କର ଚମତ୍କାର ହସ ପାଇଁ ଟିକେ ତାଳି ହେଇଯାଉ। ତେବେ ଭାଉଜଙ୍କର ହସ ଏବଂ ତାଙ୍କ ଗୀତ, ୟା ଭିତରେ କ'ଣ ରହିଥିଲା ରହସ୍ୟ, ନେହା, ମୁଁ ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବି।
ମୁଁ ତ ଷ୍ଟାର୍ଟିଂରୁ ହିଁ କହିଲି କି ମ୍ୟାଡ଼ାମଙ୍କ ହସଟା ବହୁତ ବଢ଼ିଆ। ମୁଁ ଗୋଟେ ଜିନିଷ ଖାଲି ପଚାରିବି, ମ୍ୟାଡ଼ାମ, ଆପଣ ଗୀତ ଶିଖିଛନ୍ତି?
ଛୋଟବେଳୁ ଆଜ୍ଞା ଦିବାକର ସାର୍ଙ୍କ ସାଙ୍ଗରେ ଆଡ଼ମିସନ୍ କରିଥିଲି, କିନ୍ତୁ ଯେହେତୁ ସେଇ ସମୟରେ ବାପା ପାଗଳ ହେଇଗଲେ ଆଉ ପଇସା ପତ୍ର ଅଭାବ ହେଲା, ଯାଇପାରିଲିନି। ତାପରେ ବାପା ଯେତେ କଳାକାର ନିଜେ ବାପା ଥିଲେ, କିନ୍ତୁ ପାଗଳ ଯେତେବେଳେ ହେଇଗଲେ ଆଉ ସପୋର୍ଟ ପାଇଲିନି। କିନ୍ତୁ ସେଇ ଦିନରୁ ମୁଁ ମୋର ସଙ୍ଗୀତ ନିଜେ ହାରମୋନିୟମ୍ ବଜେଇ ମୁଁ ସବୁଦିନ ହିଁ ମୋର ଗୀତ ରିଆଜ କରେ। ତା ଭିତରେ ସଂସାର। ନମିତା ମ୍ୟାଡ଼ାମଙ୍କୁ ଧନ୍ୟବାଦ ଦେଉଛି ମୋତେ ସୁଯୋଗ ଦେଇଥିବାରୁ ମୁଁ ଏପର୍ଯ୍ୟନ୍ତ ଆସିଛି ଆଉ ମୋ ଆଶା ବି ପୂରଣ ହେଇଯାଇଛି, ଯେଉଁଟା ମୋ ବାପା ଚାହିଁଥିଲେ। ବାପା ଗୋଟିଏ ବଡ଼ ସିଙ୍ଗର, ତବଲିଷ୍ଟ ବି ଆଉ କାରିଗର ବି। ଏଇ ବୟସରେ ମୁଁ ମୋର ସଙ୍ଗୀତ ଜାରି ରଖିଛି। ମୁଁ ଜୀବନ ଚାଲିଯିବ ପଛେ, କିନ୍ତୁ ସଙ୍ଗୀତ ଛାଡ଼ି ପାରିବିନି। କିନ୍ତୁ ଏଠି ଆସି ପହଞ୍ଚିଛି, ସେତିକି ଧନ୍ୟବାଦ।
ଆଜ୍ଞା, ବହୁତ ଇନ୍ସପାୟାରିଂ ଷ୍ଟୋରି। ଆକ୍ଚୁଆଲି ଆମେ ବି ଯେଉଁ ସବୁ ଗାଉଛୁ, ଆମର ପେରେଣ୍ଟସ୍ ମାନଙ୍କର, ଆମର ଫ୍ୟାମିଲିର ସପୋର୍ଟଟା ବହୁତ ଇମ୍ପୋର୍ଟାଣ୍ଟ। ତା ଯୋଗୁଁ ଆମେ ଏତେ ବାଟ ଆସିଛୁ ଆଣ୍ଡ ଆହୁରି ଆଗକୁ ଯିବାକୁ ଚେଷ୍ଟା ବି ଜାରି ରଖିଛୁ। କିନ୍ତୁ ମ୍ୟାଡ଼ାମ୍, ମୁଁ କହିବି ଆପଣ ଆଉ ଟିକେ ପ୍ରାକ୍ଟିସ୍ କରିବେ, ଆଉ ଟିକେ ଶିଖିବେ, because ଆପଣ ଯେଉଁ ଗାଇଲେ ଆଉ ସ୍କେଲ୍ କିଛି ମ୍ୟାଚ୍ କଲାନି।
ଆଗକୁ ଆହୁରି କମ୍ପିଟିସନ୍ ବହୁତ ଟଫ୍ ହେବାକୁ ଯାଉଛି ଷ୍ଟୁଡ଼ିଓ ରାଉଣ୍ଡରେ।
ଏଇଟା ମେଗା ଅଡିସନ୍, ପୁଣି ଷ୍ଟୁଡ଼ିଓ ରାଉଣ୍ଡ କେତେ ସବୁ ବହୁତ ବଢ଼ିଆ ବଢ଼ିଆ ପିଲା ସବୁ ଗାଉଛନ୍ତି, ସବୁ ସିଲେକ୍ଟ ହେଲେଣି।
Studio round ଅଛି।
ତ ସେଥିପ୍ରତି ଧ୍ୟାନ ରଖି ମ୍ୟାଡ଼ାମ୍, ଆପଣ ଆହୁରି ଟିକେ ପ୍ରାକ୍ଟିସ୍ କରିବେ, ନିଜକୁ ଆହୁରି ଷ୍ଟ୍ରଙ୍ଗ କରିବେ ଆଣ୍ଡ ଅଲ୍ the best.
ଭାଉଜ, ଜମାରୁ ମନ ଦୁଃଖ କରନି, ଟୋଟାଲ ଇଣ୍ଡଷ୍ଟ୍ରି ତୁମର। ଆଜି ମୁଁ ଭାଉଜ ଡାକିଦେଲି, ମୁଁ ତୁମ ଭାଇ, ଆହୁରି ଗୋଟେ ଇଣ୍ଡଷ୍ଟ୍ରି ଯୋଡ଼ି ହେଇଗଲା। ଆଉ ସବୁବେଳେ ଭକ୍ତିକଣ୍ଠ ମହାମଞ୍ଚ ଆପଣଙ୍କ ପାଇଁ ଖୋଲା ଅଛି। ନମିତା ମ୍ୟାମ୍, ସୀତାରାମ ସାର୍ ସବୁବେଳେ ସମସ୍ତଙ୍କୁ ଚାନ୍ସ ଦେଇଥାନ୍ତି।
ଆଜ୍ଞା।
ଠିକ୍ ଅଛି, ମନ ଦୁଃଖ ଜମାରୁ କରିବେନି।
ନା।
ବର୍ତ୍ତମାନ ଯିବା ଚିନ୍ମୟୀଙ୍କ ପାଖକୁ ଆଣ୍ଡ ଜାଣିବା ତାଙ୍କର କ'ଣ ରହିଛି ପରଫର୍ମାନ୍ସ।
ଚିନ୍ମୟୀ, ଗୋଟେ ବହୁତ ସୁନ୍ଦର ଗୀତଟିଏ, ବୃନ୍ଦାବନ ବଂଶୀ କିଏ ବଜାଇଲା, ବହୁତ ହି ମିଠା ଗୀତଟିଏ ତୁମେ ବାଛିଥିଲ। ହେଲେ ବହୁତ ଜାଗାରେ ତୁମର ଶ୍ରୁତି ସ୍ୱର ସେଗୁଡ଼ା ମାନେ ବହୁତ ଜାଗାରେ ସେଟା ପିଚ୍ ଯେତିକି ହେବା କଥା ସେତିକି ତୁମେ ମାନେ ପରଫେକ୍ଟ କରିପାରିନ ଗାଇଲା ବେଳେ। ରିଆଜ କଲାବେଳେ ଏକଦମ ଫୋକସ୍ ମାଇଣ୍ଡ ହେଇକି ତୁମେ ଶୁଣ କି ତୁମେ ଆକ୍ଚୁଆଲି ସେ ତାନପୁରା ସହିତ ତୁମର ସୁରଟା ମ୍ୟାଚ୍ ହେଉଛି କି ନାହିଁ। ଆଣ୍ଡ ଯେବେ ଗାଉଛ ବି ଗୀତଟା, ଗୀତ ଗାଇଲା ବେଳେ ବି ଆମେ ସବୁବେଳେ ଭାବୁ ହଁ ଆମେ ମ୍ୟୁଜିକ୍ରେ ଗାଇଦେବୁ, କାହିଁକି ନା ମାନେ ହଁ ଆମେ ତ ଗାଉଛେ ଏମିତି ଗାଇଦେବୁ। ବଟ୍ ମ୍ୟୁଜିକ୍ରେ ଗାଇଲା ବେଳେ ପାଞ୍ଚଟି ଇନଷ୍ଟ୍ରୁମେଣ୍ଟସ୍ ଭିତରେ ଯେବେ ଆମେ ଗୀତଟି ଗାଉ, ସେତେବେଳେ ବି ଆମକୁ ସୁରରେ ରହିବାର ଅଛି। ଆଉ ସେ ସୁରରେ ରହିବାଟା ହେଉଛି ମିନିମମ୍ ବେସିକ୍ ଜିନିଷ। ତ ସେଇଟା ଯେତେବେଳେ ଆମ ହାତକୁ ପଳାଇ ଆସିବ, ବାସ୍ ଆଉ କିଛି ଦରକାର ନାହିଁ। ତ ଏଇଟା ମୋର ତୁମକୁ ଟିପ୍ସ ରହିବ। ବାକି ତୁମେ ପରଫର୍ମାନ୍ସ ଦେଲ, ଭଲ ଲାଗିଲା ଆମକୁ। ବାକି ଆମେ ରେଜଲ୍ଟ ଜଣେଇବୁ ତୁମକୁ। All the best.
Thank you.
ତେବେ ରେଜଲ୍ଟ ଜାଣିବା ପାଇଁ ସମସ୍ତେ ନିହାତି ଇଚ୍ଛା ପ୍ରକାଶ କରୁଥିବେ। ମୋର ବି ଇଚ୍ଛା ହେଲାଣି ଦର୍ଶକ ବନ୍ଧୁ ଜାଣିବା। ଆଉ ଲେଟ୍ କାହିଁକି କରିବା, ଜଜେସ୍ କାହିଁକି ଆପଣ ଲେଟ୍ କରୁଛନ୍ତି? ରିଭିଲ୍ କରିଦିଅନ୍ତୁ କିଏ ଆମ ସହିତ ଆଗକୁ ଯାଉଛନ୍ତି ଆଉ କିଏ ରହିଯାଉଛନ୍ତି।
ରେଜଲ୍ଟ କ୍ଲିଅର୍ ଅଛି ପୁରା। ଆମ ସହିତ ଯିଏ ଆଗକୁ ଯାଉଛନ୍ତି ସେ ହେଉଛନ୍ତି ପ୍ରତ୍ୟୁଷ। କଂଗ୍ରାଚୁଲେସନ୍ସ, ୱେଲ୍ ଡିଜର୍ଭିଂ ଯିଏ ଆଗକୁ ଯିବେ ମଧ୍ୟ। ଆଣ୍ଡ ଆମ ସମସ୍ତଙ୍କର, ଆମ ତିନି ଜଣଙ୍କର ଆଶା ଓ ବିଶ୍ୱାସ ମଧ୍ୟ କି ଆଗକୁ ଯାଇକି ଆହୁରି ଭଲ ଭଲ ଗୀତ ଆମେ ଆପଣଙ୍କଠୁ ଶୁଣିବୁ। ଆଣ୍ଡ ବାକି ରହିଲେ ହରପ୍ରିୟା ମ୍ୟାଡ଼ାମ୍ ଏବଂ ଚିନ୍ମୟୀ, ବେଟର୍ ଲକ୍ ନେକ୍ସଟ ଟାଇମ୍, କାରଣ ଏ ମଞ୍ଚରେ କମ୍ପିଟିସନ୍ ବହୁତ ଟଫ୍, ଆମେ କହି ଆସିଛୁ, ଆଗକୁ ଆହୁରି ବଢ଼ିବ। ଏମିତି କଣ୍ଟେଷ୍ଟାଣ୍ଟସ୍ ଆସିବେ ଯେଉଁଠି ଆପଣଙ୍କୁ ନିଜକୁ ଲାଗିବ କି ଆମେ ଆଉ ଟିକେ ନିଜକୁ ପ୍ରିପେୟାର କରିଥିଲେ ଭଲ ହେଇଥାନ୍ତା, ଆଉ ଟିକେ ବେଟର୍ ଗାଇଥିଲେ ଭଲ ହେଇଥାନ୍ତା। ତ ସେଇଟା ହେବା ପୂର୍ବରୁ ମୁଁ ଏହା ଚାହିଁବି ଆପଣଙ୍କୁ ଆଉ ଗୋଟେ ସୁଯୋଗ ଦିଆଯିବ ଏଇଆ ଯେ ଆପଣ ନେକ୍ସଟ ସିଜନ୍କୁ ପୁଣି ଥରେ ନିଜକୁ ବଢ଼ିଆ ସେ ପ୍ରିପେୟାର କରିକି ଆସନ୍ତୁ। ଏ ମଞ୍ଚ ଆପଣଙ୍କୁ ଅପେକ୍ଷା କରିଛି। Thank you.
Thank you Ipsita, congratulation Pratyush. ଡେରି କରନି, ସିଧାସଳଖ ଦୌଡ଼ିକି ଯାଅ, ନିଜର କାର୍ଡ଼ ନେଇକି ଆସ।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ସୁର ତାଳଲୟର ଗୋଟିଏ ମଞ୍ଚ, ଭକ୍ତିକଣ୍ଠ ମହାମଞ୍ଚ। ଆସନ୍ତୁ welcome କରିବା ଆମର ନେକ୍ସଟ ଗ୍ରୁପକୁ।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ନିଜ ନିଜର ପରିଚୟ ଦେଇଦିଅନ୍ତୁ।
ମୁଁ ନମ୍ରତା ପାତ୍ର, ଆସିଛି ବାଲେଶ୍ୱରରୁ।
ନମସ୍କାର ମ୍ୟାମ୍, ମୁଁ ପ୍ରଦୋତ ପାତ୍ର, ଆସିଛି ବ୍ରହ୍ମପୁରରୁ।
ଜୟ ଜଗନ୍ନାଥ ମ୍ୟାମ୍, ମୁଁ ଦିବ୍ୟରଞ୍ଜନ ପ୍ରଧାନ, ଆସିଛି ବାଲେଶ୍ୱର।
ଆପଣ ସମସ୍ତଙ୍କୁ ଅଲ୍ the best, ନିଜର ବେଷ୍ଟ ଦିଅନ୍ତୁ।
ନମ୍ରତା, କୋଉ ଗୀତ ଶୁଣେଇବା ଆଜି?
ଶାରଦା ବରଦା ଗୀତ।
ଠିକ୍ ଅଛି, ଭଲସେ ପ୍ରିପେୟାର କରିଛ? ସ୍କେଲ୍ ରେଡି, ଯିବା। All the best.
Sarada Barada ଭାଷା ଭାରତୀ, ଶାରଦା ବରଦା ଭାଷା ଭାରତୀ, ଝଙ୍କଡ଼ ବାସିନୀ ମା ଶାରଳା ଲୋ, ଜାଳୁଛି ତୋ ଲାଗି ପୂଜାଳତି, ଜାଳୁଛି ତୋ ଲାଗି ପୂଜାଳତି। ଶାରଦା ବରଦା ଭାଷା ଭାରତୀ, ଶାରଦା ବରଦା ଭାଷା ଭାରତୀ। ଜିହ୍ୱା ପୀଠ ନିବାସିନୀ ସିଂହବାହିନୀ, କାବ୍ୟ କଳା ଠାକୁରାଣୀ ବିଦ୍ୟାଦାୟିନୀ। ଜିହ୍ୱା ପୀଠ ନିବାସିନୀ ସିଂହବାହିନୀ, କାବ୍ୟ କଳା ଠାକୁରାଣୀ ବିଦ୍ୟାଦାୟିନୀ। ମହାକାଳୀ ମହାଲକ୍ଷ୍ମୀ ମହାସରସ୍ୱତୀ, ତିନି ରୂପୀ ଝଙ୍କଡ଼ରେ ପୂଜା ପାଉନୀତି। ସତରଜତମ ତ୍ରିଗୁଣାବତୀ ଲୋ, ଜୟ ମା ଶାରଳା ସରଳମତୀ, ଜୟ ମା ଶାରଳା ସରଳମତୀ। ଶାରଦା ବରଦା ଭାଷା ଭାରତୀ, ଶାରଦା ବରଦା ଭାଷା ଭାରତୀ, ଝଙ୍କଡ଼ ବାସିନୀ ମା ଶାରଳା ଲୋ, ଜାଳୁଛି ତୋ ଲାଗି ପୂଜାଳତି, ଜାଳୁଛି ତୋ ଲାଗି ପୂଜାଳତି, ଜାଳୁଛି ତୋ ଲାଗି ପୂଜାଳତି, ଜାଳୁଛି ତୋ ଲାଗି ପୂଜାଳତି।
Thank you so much Namrata. Wait କର, ଆମେ ରେଜଲ୍ଟ ଜଣେଇବୁ।
ନେକ୍ସଟ ପ୍ରତିଯୋଗୀ ମଞ୍ଚ ଉପରକୁ ଆସନ୍ତୁ। ପ୍ରଦ୍ୟୁତ, ଆଜି ପାଇଁ ପ୍ରିପେୟାର୍ଡ ହେଇକି ଆସିଛ?
ଆଜ୍ଞା ମ୍ୟାମ୍।
ଓକେ, କୋଉ ଭଜନ ଗାଇବ ଆଜି?
ଚାଲୁ ଚାଲୁ ମୁଁ ଯେବେ ଭୁଲ ବାଟେ ଯାଏ।
ନର୍ଭସ୍ ଲାଗୁଛି କି?
ଟିକେ ଟିକେ।
ଟିକେ ଟିକେ ଲାଗୁଛି। ଠିକ୍ ଅଛି, ବିଲକୁଲ ନର୍ଭସ୍ ହେବା ଦରକାର ନାହିଁ, ଆରାମସେ ଗାଅ ଆଣ୍ଡ ତମର ବେଷ୍ଟ ଦିଅ।
ଚାଲୁ ଚାଲୁ ମୁଁ ଯେବେ ଭୁଲ ବାଟେ ଯାଏ, ଚାଲୁ ଚାଲୁ ମୁଁ ଯେବେ ଭୁଲ ବାଟେ ଯାଏ, ଚାଲୁ ଚାଲୁ ମୁଁ ଯେବେ ଭୁଲ ବାଟେ ଯାଏ, ତୁମ ବିନା ପ୍ରଭୁ କ୍ଷମା ଦବ କିଏ? ତୁମ ବିନା ପ୍ରଭୁ କ୍ଷମା ଦବ କିଏ? ହଁ, ତୁମରି ଡୋରି ତ ପୁରୀକୁ ନିଏ। ଚାଲୁ ଚାଲୁ ମୁଁ ଯେବେ ଭୁଲ ବାଟେ ଯାଏ, ଚାଲୁ ଚାଲୁ ମୁଁ ଯେବେ ଭୁଲ ବାଟେ ଯାଏ। ନଈ ପାଣି ଗୋଳିଆ ହେଲେ ସାଗର କି ନିଏ ନା, ଭୁଲ ବାଟେ ଚାଲିବା ପାଦ ଶ୍ରୀକ୍ଷେତ୍ର କି ଯାଏ ନା। ଓ ନଈ ପାଣି ଗୋଳିଆ ହେଲେ ସାଗର କି ନିଏ ନା, ଭୁଲ ବାଟେ ଚାଲିବା ପାଦ ଶ୍ରୀକ୍ଷେତ୍ର କି ଯାଏ ନା। ଏଇ କଥା ମୁଁ ଯେବେ ଠିକ ଭାବୁଥାଏ, ମତେ ଦୂର ନୁହେଁ, ହଁ ତୁମରି ଡୋରି ତ ପୁରୀକୁ ନିଏ। ଚାଲୁ ଚାଲୁ ମୁଁ ଯେବେ ଭୁଲ ବାଟେ ଯାଏ, ଚାଲୁ ଚାଲୁ ମୁଁ ଯେବେ ଭୁଲ ବାଟେ ଯାଏ।
Thank you. ମୁଁ ଚାହିଁବି ତମେ ରେଜଲ୍ଟ ପାଇଁ ଅପେକ୍ଷା କର। Thank you.
ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ଅନୁରୋଧ କରିବି ସେ ମଞ୍ଚକୁ ଆସିବେ। ଦିବ୍ୟରଞ୍ଜନ।
ଆଜ୍ଞା।
କେମିତି ଅଛ?
ଭଲ।
ବଢ଼ିଆ ଅଛ?
ଆଜ୍ଞା।
ଏକଦମ। ଆଚ୍ଛା, ମତେ ଫାର୍ଷ୍ଟ କୁହ କି ଘରେ କିଏ କିଏ ସମସ୍ତେ ଅଛନ୍ତି?
ଘରେ ବାପା, ମା, ବଡ଼ ବାପା। ଜଏଣ୍ଟ ଫ୍ୟାମିଲି ତ, ବଡ଼।
ଜଏଣ୍ଟ ଫ୍ୟାମିଲିରେ ରହୁଛ। ଆଚ୍ଛା, ଗୀତକୁ ସମସ୍ତେ ସପୋର୍ଟ କରୁଛନ୍ତି?
କରନ୍ତି।
ନିହାତି କରୁଥିବେ, ଡେଫିନେଟଲି। ସଙ୍ଗୀତକୁ ବା କିଏ ସପୋର୍ଟ ନ କରିବ? ଆଚ୍ଛା, ଜଏଣ୍ଟ ଫ୍ୟାମିଲିରେ ରହୁଛ, ରିୟାଜ ପାଇଁ ସମୟ ମିଳୁଛି?
କରୁଛି ଗାଡ଼ି।
କରୁଛ?
ଆଜ୍ଞା।
ଯାହା ବି ହେଇଯାଉ, ଯୋଉ ବି ପରିସ୍ଥିତି ପଡ଼ୁ, ରିୟାଜଟା is very important ପ୍ରତିଦିନ। ଠିକ୍ ଅଛି, ତ ଦେଖିବା କେତେ ତମେ ରିୟାଜ କରିଛ, କେତେ ଭଲସେ ଗାଇ ପାରୁଛ। ଶୁଣିବା ଗୀତ। All the best.
Thank you.
ସରମି ଯାଇଛି ମୋର ସରମିଲତା, ସତ କହ ଦେଖିଲୁ କି ଦାରୁ ଦେବତା, ସତ କହ ଦେଖିଲୁ କି ଦାରୁ ଦେବତା। ସରମି ଯାଇଛି ମୋର, ସରମି ଯାଇଛି ମୋର ସରମିଲତା, ସତ କହ ଦେଖିଲୁ କି ଦାରୁ ଦେବତା, ସତ କହ ଦେଖିଲୁ କି ଦାରୁ ଦେବତା। ସାଜିଛୁ ମୌନାବତୀ, ସାଜିଛୁ ମୌନାବତୀ, କହୁନୁ କଥା, ସତ କହ ଦେଖିଲୁ କି ଦାରୁ ଦେବତା, ସତ କହ ଦେଖିଲୁ କି ଦାରୁ ଦେବତା। ପ୍ରେମର ନଗର ପୁରସ୍ତମପୁର, ପାଦ କାଢ଼ି ଏବେ କହ ଗଲୁ ଶ୍ରୀମନ୍ଦିର। ପ୍ରେମର ନଗର ପୁରସ୍ତମପୁର, ପାଦ କାଢ଼ି ଏବେ କହ ଗଲୁ ଶ୍ରୀମନ୍ଦିର। ପ୍ରୀତି ପୁରୁଷଲ ଶ୍ରୀକ୍ଷେତ୍ର ନାଗର, ଚାହାଣୀରେ ମାରିଲା କି ତତେ ଫୁଲ ସର। ପାସରି ଯାଇଛୁ ସଖୀ, ପାସରି ଯାଇଛୁ ସଖୀ, କହୁନ କଥା, ସତ କହ ଦେଖିଲୁ କି ଦାରୁ ଦେବତା, ସତ କହ ଦେଖିଲୁ କି ଦାରୁ ଦେବତା, ସତ କହ ଦେଖିଲୁ କି ଦାରୁ ଦେବତା, ସତ କହ ଦେଖିଲୁ କି ଦାରୁ ଦେବତା।
ଧନ୍ୟବାଦ।
ନମ୍ରତା, ଏତେ ଧୀର, ଏତେ ନମ୍ରତାର ସହିତ ଗୀତ ଗାଇଛ, କ'ଣ ଲାଗୁଛି? ତାହେଲେ ଜାଣିବା ନେହାଙ୍କ ପାଖରୁ।
ନମ୍ରତା।
Yes ma'am.
ତମର ଗୋଟେ ବହୁତ ହି ବଢ଼ିଆ ଭଏସ୍। ତମେ ଯେବେ ଷ୍ଟାର୍ଟ କରିଲ ହିଁ ଆମେ କହିଲୁ କି ବହୁତ ସୁନ୍ଦର ଭଏସ୍, ଭଜନ ପାଇଁ ପୁରା ଫିଟ୍।
ଜୟ ମା ଶାରଳା
ବହୁତ ବଢ଼ିଆ ଗାଇଛ, ସ୍ୱରରେ ଗାଇଛ। ଗୋଟେ ଗୋଟେ ଜାଗା ଟିକେ ଟିକେ ଶ୍ରୁତି ଖସୁଥିଲା, ଗୋଟେ ମାଇନ୍ୟୁଟ୍ ଡିଫରେନ୍ସ।
ସ୍ପେଶାଲି ଅନ୍ତରା ପରେ ଯେତେବେଳେ ସରି ଆସୁଥିଲା ଗୀତଟା, ମୁଁ ଭାବିଲି କି ଆହୁରି ବେଟର୍ ହେବ, କିଛି ଗୋଟେ ଆହୁରି ତମେ କିଛି ନୂଆ କରିବ। ବଟ୍ ଟିକେ ଟିକେ ଲାଷ୍ଟରେ ମାନେ ମୋତେ ଲାଗିଲା ସାରିବା ପାଇଁକି ସାରି ଦେଉଛନ୍ତି, ତ ସେଇଥିପାଇଁ କି ଟିକେ ଲାଷ୍ଟ ଆଡ଼କୁ Notes ଗୁଡ଼ା।
ଆଉ ଟିକେ ଠେରାव ସହ ସେ ଗୀତଟା ଶୁଣିବ ଭଲସେ ଗୀତଟା, ଆଉ ଆହୁରି ରିଆଜ କରିବ। ଶ୍ରୁତି ଗୋଟେ ଗୋଟେ ଜାଗା ଯେଉଁ ଖସୁଛି ତାକୁ ଆଉ ଟିକେ ଠିକ୍ କରିବ।
ଠିକ୍ ଅଛି।
All the best.
Thank you Neha. ଏବେ ଯିବା ଜଜେସଙ୍କ ପାଖକୁ।
ଆଜ୍ଞା।
ଓକେ, ତାହେଲେ ଜ୍ୟୋତିର୍ମୟୀ କ'ଣ କହିବେ?
ପ୍ରଦୋତ।
ଆଜ୍ଞା ମ୍ୟାମ୍।
ଅଡ଼ିସନରେ ତମେ ବହୁତ ଭଲ ଗାଇଥିଲ। ଏଥର ଯେଉଁ ଗୀତଟି ତମେ ବାଛିଲ, ଚାଲୁ ଚାଲୁ ଯେବେ ମୁଁ ଭୁଲ ବାଟେ, ସେଇ ଗୀତଟା ମୋତେ ଲାଗୁଛି ଆଜି ତମେ ଭୁଲ ବାଟରେ ଯାଇଛ ଟିକେ।
ଆଜ୍ଞା,
ଆଉ ବହୁତ ଜାଗାରେ ମାନେ ମୋତେ ଲାଗିଲା ଯେମିତିକା ତମେ ଗାଇବା ପାଇଁ ଗାଉଛ, ହେଲେ ସେ ଗୀତ ଭିତରେ ପଶିନ। ସେ ଗୀତ ଭିତରେ କେତେ ନୁଆନ୍ସେସ୍ ଅଛି, କେତେ ସାରା ତମେ କେତେ ସୁନ୍ଦର ସେ ଗୀତଟିକୁ ପ୍ରେଜେଣ୍ଟ କରିପାରିବ। ଏଇ ଗୀତର ଭାବ ଯାହା କହୁଛି, ଏତେ ସୁନ୍ଦର ଲେଖା ହେଇଛି ଗୀତଟିକୁ। ପ୍ରଥମ କଥା ଯେମିତି ମୁଁ କହି ଆସୁଛି କି ମିନିମମ୍ ହେଉଛି ସୁର। ବହୁତ ଜାଗାରେ ସୁର ତ ରହୁନଥାଏ। ତମେ ଚେଷ୍ଟା କରୁଥିଲ କି ମୁଁ ଆଉ ଗୋଟେ କ'ଣ ଇମ୍ପ୍ରୋଭାଇଜେସନ୍ କରିଦେବି, ବଟ୍ ଯେବେ ନର୍ମାଲଟା ହିଁ ଆମେ ଭଲରେ ଗାଇପାରୁନେ, ତ ଇମ୍ପ୍ରୋଭାଇଜେସନ୍ରେ କେମିତି ଆମେ ଇମ୍ପାକ୍ଟ କିଛି ଦେଇପାରିବା? ତ ମୁଁ ସେୟା କହିବି କି ଯେଉଁ ମିନିମମ୍ ଗୀତଟା ଯେତିକି ଅଛି, ଆହୁରି ଆହୁରି ଶୁଣ। ଯଦି ତୁମେ 50 ଥର ଶୁଣିଛ, ମୁଁ ତୁମକୁ କହିବି 150 ଟାଇମ୍ସ କି 200 ଥର ଶୁଣ, ଆହୁରି ଭଲ ଗାଇବ ତମେ। And all the best.
Thank you ma'am.
Divya.
ଆଜ୍ଞା।
ଜାଣିବା ଇପ୍ସିତାଙ୍କ ପାଖରୁ।
ଆଜ୍ଞା।
ଇପ୍ସିତା, କୁହନ୍ତୁ।
ଦିବ୍ୟରଞ୍ଜନ।
ଆଜ୍ଞା।
ଭଲ ଗାଇଛ।
Thank you.
ଖରାପ ହେଇନି ଗୀତ, ଗଳାରେ ଟେକ୍ନିକ୍ ଅଛି, ବହୁତ ଭଲ କାମଦାମ ବି ଅଛି। କିନ୍ତୁ ମୋତେ ଲାଗିଲା ବହୁତ ଗୁଡ଼ିଏ ଜାଗାରେ ତୁମେ ଅନ୍ନେସେସରି କାମ କରୁଥିଲ। ହରକତଟା ବହୁତ ଭଲ କଥା, ନିହାତି କରିବା ବି ଉଚିତ। ଆମେ ଯେତିକି ଆମର ଟ୍ୟାଲେଣ୍ଟ ସେଥିରେ ଜଣାପଡ଼େ, ରାଇଟ୍?
ଆଜ୍ଞା।
ହରକତ ଠିକ୍ ଅଛି, କିନ୍ତୁ ଯେଉଁ ଜାଗାରେ ଦରକାର ନାହିଁ ସେଠି ଆମେ କରିବା ଦରକାର। ମୋତେ କାହିଁ ଲାଗୁନି ସେଇଟା ଅନ୍ନେସେସରି ଜିନିଷଟା ଲାଗେ, ଗୀତକୁ ସୁନ୍ଦର କରେନି। ତ ମୋତେ ସେଇଟା ଟିକେ ଫିଲ୍ ହେଉଥିଲା ଗୋଟେ ଗୋଟେ ଜାଗାରେ, କିନ୍ତୁ ବହୁତ ଗୋଟେ ଜାଗାରେ ଯେଉଁଠି ତୁମେ ହରକତ ନେଉଥିଲ ସେଠି ବହୁତ ସୁନ୍ଦର ଲାଗୁଥିଲା। ସୁରରେ ମଧ୍ୟ ଥିଲା, କିଛିଟା ଜାଗାରେ ସୁର ମିସ୍ ମଧ୍ୟ କରୁଥିଲା ଗୋଟେ ଗୋଟେ ଜାଗାରେ। ବେସିକାଲି ଷ୍ଟାଣ୍ଡିଂ ନୋଟ୍ସ, ତୁମେ ଯେତେବେଳେ ହରକତ କରିକି ଆସିକି ଷ୍ଟାଣ୍ଡିଂ ନୋଟ୍ ଲଗାଉଥିଲ, ସେ ଜାଗାରେ ଗୋଟେ ଗୋଟେ ଜାଗାରେ ସ୍ଲିପ୍ ଆଉଟ୍ କରୁଥିଲା ନୋଟ୍ସ। ସେଥିପ୍ରତି ଟିକେ ସଜାଗ ରହିବ, କାହିଁକିନା ତୁମେ ବହୁତ ଟ୍ୟାଲେଣ୍ଟେଡ଼ ସିଙ୍ଗର, ମୁଁ ଜାଣିଛି ତୁମ ଭିତରେ ସେଇ ଦକ୍ଷତା ଅଛି। ତ ଦେଖିବା ରେଜଲ୍ଟ କ'ଣ ହେଉଛି। God bless you.
ସୁର ତାଳ ଲୟରେ ହୁଏତ କିଏ ଭୁଲ ବାଟରେ ଯାଇପାରେ, କିନ୍ତୁ ଆମ ଜଜେସ୍ ଭୁଲ ବାଟରେ ଯିବେନି ଆଜ୍ଞା। ଠିକ୍ ଜିନିଷକୁ ବାଛିକି ଆଗକୁ ନେବେ, ଆଉ ଯେଉଁଟା ସଠିକ୍ ନୁହେଁ ଟିକେ ଛାଡ଼ିଦେବେ ପ୍ରାକ୍ଟିସ୍ ପାଇଁ। କିନ୍ତୁ ଏବେ ଏଇ ତିନି ଜଣଙ୍କର ପରଫର୍ମାନ୍ସରେ କେତେ ରହିଥିଲା ଦମ୍, କିଏ ବଢ଼ୁଛନ୍ତି ଆଗକୁ, କିଏ ରହୁଛନ୍ତି ପଛକୁ, ଜାଣିବା ଜଜେସ୍ ଆପଣଙ୍କ ପାଖରୁ।
ତ ଆମେ ସହମତରେ ଡିସାଇଡ଼୍ କରିଛୁ କି ନମ୍ରତା ଆଣ୍ଡ ଦିବ୍ୟରଞ୍ଜନ ଏମାନେ ଷ୍ଟାଣ୍ଡ ବାଇରେ ରହିଲେ। ଚ୍ୟାନେଲ୍ ତରଫରୁ ଆପଣଙ୍କୁ କଲ୍ ଯାଇପାରେ, ଆପଣ ହୋପ୍ସ ରଖିଥାନ୍ତୁ ଆଣ୍ଡ ଆହୁରି ଚେଷ୍ଟା ଜାରି ରଖନ୍ତୁ। ଯାହା ବି ଆମେ କହିଲୁ, ଯାହା ଇମ୍ପ୍ରୋଭାଇଜେସନ୍ସ ଦରକାର, ରିଆଜ କରନ୍ତୁ। ଆଣ୍ଡ ପ୍ରଦ୍ୟୁତ, ଆପଣଙ୍କୁ ଆହୁରି ବହୁତ ରିଆଜ କରିବାର ଅଛି, ବହୁତ ଶିଖିବାର ଅଛି। ଗୀତକୁ ବହୁତ ଭଲସେ ଶୁଣନ୍ତୁ, ଗୀତ ଭିତରେ ଆହୁରି ପଶନ୍ତୁ ଆଣ୍ଡ ନେକ୍ସଟ ଟାଇମ୍ ଆହୁରି ଭଲସେ ପ୍ରିପେୟାର ହେଇକି ଆଉ ଥରେ ଏହି ମଞ୍ଚକୁ ଆସନ୍ତୁ। All the best to all.
Thank you Neha. ଆପଣ ସମସ୍ତଙ୍କୁ ଧନ୍ୟବାଦ। ଆପଣମାନେ ଏଥର ଆସିପାରନ୍ତି। ଜୟ ଜଗନ୍ନାଥ। ଜଜେସ୍, ମୋର ଆଉ ନାହିଁ ପେସେନ୍ସ। ମ୍ୟୁଜିସିଆନ୍ସ ଭାଇମାନେ, ମୋତେ ବି ଇଚ୍ଛା ହେଲାଣି ଘରକୁ ଯିବାକୁ। ହଁ, ଆପଣମାନଙ୍କୁ ବି ଇଚ୍ଛା ହେଉଥିବ ଟିକେ ବ୍ରେକ୍ ନେବାକୁ, କିନ୍ତୁ ଏ ବ୍ରେକ୍ଟା ଆଜି ପାଇଁ ଏତିକି, ମାନେ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଆମେ ସାରିବା। କିନ୍ତୁ ପୁଣି ଦେଖା ହେବା ଆଉ ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ଭୁଲିବେନି ଦେଖିବାକୁ ଆଜ୍ଞା ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ସିଦ୍ଧାର୍ଥ ଭକ୍ତିରେ ଭକ୍ତି କଣ୍ଠ। ଆଜି ପାଇଁ ଦିଅନ୍ତୁ ବିଦାୟ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଏବେ କେବଳ ସିଦ୍ଧାର୍ଥ।